ଆଜିର ବିଜ୍ଞାନ ଯୁଗରେ ବି ଲୋକମାନେ ଭରସା କରୁଛନ୍ତି ଗୁଣିଗାରେଡ଼ି ଆଉ ତନ୍ତ୍ରବିଦ୍ୟା ଉପରେ, ଯାହାର ଫଳ ହେଉଛି ଭୟଙ୍କର। ବିଶ୍ୱାସ ନହେଲେ ବି କଥାଟି ସତ। ତନ୍ତ୍ରବିଦ୍ୟାର ଶିକାର ହୋଇ ଶେଷରେ ମୃତ୍ୟୁ କବଳରୁ ବର୍ତ୍ତିଛନ୍ତି ବଲାଙ୍ଗୀରର ଏହି 19 ବର୍ଷୀୟ ଯୁବତୀ। ବୁର୍ଲା ଭୀମସାର ମେଡିକାଲରେ ଡାକ୍ତରମାନେ ବଲାଙ୍ଗୀର ରେସ୍କା ବେହେରାଙ୍କ ମୁଣ୍ଡ ଅପରେସନ କରି 70 ଗୋଟି ଇଞ୍ଜେକ୍ସନ ଛୁଞ୍ଚିକୁ ବାହାର କରିଛନ୍ତି। ତେବେ ଏତେ ଗୁଡ଼ିଏ ଛୁଞ୍ଚି ବାହାରିଥିବା ଦେଖି ଡାକ୍ତରମାନେ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସୂଚନା ଅନୁସାରେ ବଲାଙ୍ଗୀର ଭୀମ ଭୋଇ ମେଡିକାଲରୁ ସ୍ଥାନାନ୍ତର ହୋଇଥିବା ଯୁବତୀଙ୍କ ଭୀମସାରରେ ହେଲା ଅସ୍ତ୍ରୋପଚାର। ଯୁବତୀଙ୍କ ମୁଣ୍ଡ ଭିତରୁ 70 ଗୋଟି ଇଞ୍ଜେକ୍ସନ ଛୁଞ୍ଚି ବାହାର କରାଗଲା। ବର୍ତ୍ତମାନ ଯୁବତୀ ଜଣକ ସୁସ୍ଥ ରହିଥିବା ଭୀମସାର ପକ୍ଷରୁ ସୂଚନା ମିଳିଛି। ଗତ ବିଳମ୍ବିତ ରାତିରେ 10 ଜଣିଆ ଟିମ୍ ଅସ୍ତ୍ରୋପଚାର କରିଥିବା ଜଣାପଡ଼ିଛି। ଯୁବତୀ ଜଣକ ଭୀମସାର ଆସିବା ପରେ ସର୍ଜରୀ, ଆନେସ୍ଥେସିଆ, ମେଡିସିନ ବିଭାଗର ଡାକ୍ତରଙ୍କ ନେଇ 10 ଜଣିଆ ଟିମ୍ ଗଠନ କରାଯାଇ ଅସ୍ତ୍ରୋପଚାର କରି ଛୁଞ୍ଚି ବାହାର କରିଛନ୍ତି। ତେବେ ଟିମ୍ ମଧ୍ୟ ଭାବି ନଥିଲେ ଯେ 70ରୁ ଉର୍ଦ୍ଧ୍ୱ ମୁଣ୍ଡରେ ଛୁଞ୍ଚି ଥିବ ବୋଲି। ତେବେ ଏହି ଛୁଞ୍ଚି ପାଇଁ ମାଇନର ଇନଫେକ୍ସନ ଥିବା ଡାକ୍ତର କହିଛନ୍ତି। ଇନଫେକ୍ସନ ବଢ଼ିବା ଫଳରେ ଯୁବତୀ ଜଣକ ଛଟପଟ ହୋଇଥିଲେ, ଯାହା ଡାକ୍ତରଙ୍କ ଚିନ୍ତା ବଢ଼ାଇଥିଲା।
ମେଡ଼ିକାଲ ହେଇଛୁଁ। ମୋର୍ ମୁଣ୍ଡରେ ସୁଜି ବାହାରୁଛି।
କାଣା ହେଇଛି ତମର ଅସୁବିଧା?
ବାପା ଆଁଠଟା ଘିଚିଲେ ନା, ଫେର୍ ଆମେ ସିଟି ସ୍କାନ୍ କଲା ପରେ ଆର୍ ବହୁତ ଜଣା ପଡ଼ୁଛି। ତା ମୋର୍ ବହୁତ ପେନ୍ ହଉଛି ଆଉ ହାତ ଆପନେ ଆପ କଟି ଯାଏସି।
କେତେ ଥର ଖଣ୍ଡେ କଟିଛି?
ହେଲା ନା, ବହୁତ ଥର କଟିଛି।
ଏଇଟା କେତେ ବର୍ଷ ହେଲା ଏନ୍ତା ହଉଛି?
4 ବର୍ଷ ହେଇଗଲାନା।
କାଣା ହେଇଥିବା ବେଟା ଏଇଟା? କାଣା ହେଇଥିବା ବୋଲି ଭାବୁଛ?
ସେମାନେ କାଣା କରିଦେଇଛନ୍ ମତେ।
କାଣା ବୋଇଲେ?
ସେମାନେ କାଇଁ ତାନ୍ତ୍ରିକ କାଣା ଏମିତି କରିଦେଇଛନ୍।
କିଏ କରିଥିବା ବେଟା?
ତେଜରାଜ ରଣା।
ଆଁ?
ତେଜରାଜ ରଣା।
କେନ୍ ଗାଁର?
କଣ୍ଟାବାଞ୍ଜି ପାଖେ ଶାନ୍ତିପଡ଼ା।
କାଁ ଥିଲେ ସେ କରିଥିବା ଏଇଟା?
ନେଇ ଜାନା, ନେଇ ଜାନା।
ଇନ ଡକ୍ଟର କାଁ ବୋଲୁଛନ୍ ମା?
ଅପରେସନ୍ କରି ସୁଜି କାଟବାକେ ପଡ଼ବା ବୋଲଛନ୍। କିଛି ନାଇଁ ଲାଗ୍ବା, ଖାଲି ମୋର୍ ବହୁତ ପେନ୍ ହଉଛେ।
ହେଲେ ଇମ୍ୟୁନିଟି ପାୱାର ଅଧିକ ଥିବା ଫଳରେ ଇନଫେକ୍ସନ ବେଶୀ ବଢ଼ିନି ବୋଲି ଡାକ୍ତର କହିଛନ୍ତି। ଯୁବତୀ ଜଣକ ଭୀମସାରରେ 7ରୁ 10 ଦିନ ରହିବେ ଓ ପୁରା ସ୍ୱାସ୍ଥ୍ୟ ହେବା ପରେ ସେ ଘରକୁ ଯିବେ ବୋଲି ଡାକ୍ତର କହିଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ଯୁବତୀଙ୍କୁ ଏହି କାରଣରୁ ବହୁ କଷ୍ଟ ହେଉଥିବା ସେ କହିଥିଲେ। ରୋଗ ଭଲ ହେବାକୁ ତାନ୍ତ୍ରିକ ପାଖକୁ ଯାଇଥିଲେ ଏହି ଯୁବତୀ ଜଣକ। ତେବେ ସେ ତାନ୍ତ୍ରିକ ଯୁବତୀଙ୍କ ମୁଣ୍ଡରେ ଛୁଞ୍ଚି ଫୁଟାଇ ତନ୍ତ୍ର ପୂଜା କରିଥିଲା। ଅଭିଯୋଗ ପରେ ତାନ୍ତ୍ରିକ ଜଣକ ମଧ୍ୟ ଗିରଫ ରହିଥିବା ସୂଚନା ମିଳିଛି।
ଆମର ଛୁଆର ମୁଡ଼େ ସୁଜି ବାହା ଝିଅ ଆଜ୍ଞା, ରିସ୍ମା ବେହେରା ମୋର ଝିଅ, 19 ବର୍ଷ ହେଉଛି। ତାର ମୁଡ଼େ କିଏ ଗୋଟେ କାଣା କରିଦେଇଛି, ସୁଜି ମାନେ ବାହାରୁଛେ ଆର୍ ତାର ହାତ ମାନେ ଅଟୋମେଟିକ୍ କଟି ଯାଉଛେ, ପେଟ ଅଟୋମେଟିକ୍ କଟି ଯାଉଛେ, ଗୋଡ଼ ମାନେ ଅଟୋମେଟିକ୍ କଟି ଯାଉଛେ। ମୁଇଁ କାଣା ହେଲା ଆଜ୍ଞା, 2020ରେ ମୋର ମିସେସ୍ ଖରାପ ହେଇଗଲା। ମୋର ଖରାପ ହେଇଗଲା ପରେ ମୋର ଛୁଆ ଟିକେ ଝଚକୁ ଥିଲା। ଝଚକୁ ଥିଲା ପରେ କଣ୍ଟାବାଞ୍ଜି ମେଡ଼ିକାଲ ନେଲି। କଣ୍ଟାବାଞ୍ଜି ମେଡ଼ିକାଲ ନେଲା ପରେ ସବୁ ଟେଷ୍ଟ କଲି ତ କିଛି ନି ବାହାରି, କିଛି ନି ବାହାରି। ସେ ପାଖ ଲୋକମାନେ ମୋତେ କହିଲେ ଏଇଟା ଗୁନିଗାରେଡ଼ି କାମ ହେଇଛେ, ଆରୁ ତୁମେ ଗୋଟେ କାମ କର, ଗୁନିଆକେ ଦେଖା ବେଲେ। ତାରପରେ ଆମେ ପଚାରିଲୁ ଏଇନେ କେନେ ମିଲବା କେ ଗୁନିଆ ବାଲା କେ? ସେମାନେ କହିଲେ ଏଇନେ ଜାମୁଡ଼ଝୁଲା ବୋଲି ଗୋଟେ ଗାଁ ଅଛେ, ଶାନ୍ତିପଡ଼ା, ଆର୍ ତେଜରାଜ ରଣା ବୋଲି ଗୋଟେ ଗୁରୁଟେ ଅଛେ, ତେଜରାଜ ରଣା ବୋଲିକରି ସେନାର ପାଖେ ନିଜ ଆର୍ ସେ ଭଲ୍ କରୁଛେ, ବହୁତ ପେସେଣ୍ଟକେ ଭଲ୍ କଲାନା ବେଲେ। ତାରପରେ ମୁଇଁ ଆର୍ ମୋର୍ ଭଉଣୀ କରି ନିକର ଗଲୁ ଆଜ୍ଞା ସେନେ, ଆର୍ ଝିଅକେ ତିନି ଲୋକ ଗଲୁ। ତିନି ଲୋକ ଗଲା କି ଆମକେ ବେଲା ଯେ ତୁମେ ବସ ବେଲା। ବସ ବେଲା ପରେ ତାରପରେ ସେ ଆସିଲା ଆର୍ ଝିଅକେ ବେଲା ଚାଲ ନାନୀ କ୍ୱାର୍ଟରକେ ଯୋଉ ବେଲା କ୍ୱାର୍ଟରକେ ଧରି ନେଲା। କ୍ୱାର୍ଟରକେ ଧରି ନେଲା ପରେ ମୁଇଁ କହିଲି ଆଜ୍ଞା ଆରୁ ମୁଇଁ ଯିମି କେ ବୋଇଲେ କି ମୋର୍ ଭଉଣୀ ଯିବାକେ ଭିତରକେ ବୋଇଲେ ଯେ ନାଇଁ ନାଇଁ ନାଇଁ, ତମେ ନେଇ ଆସ ଆରୁ ମୋର୍ ମିସେସ୍ ଆସୁ ବେଲା। ତାରପରେ ମୋର୍ ମିସେସ୍କେ ଡାକୁଛି ବୋଲେ ତାର ମିସେସ୍କେ ଡାକଲା ଭିତରକେ। ଭିତରକେ ଗଲା ପରେ ଫିର୍ ସେ ବାହାରିଲା। ବାହାରିଲା ଆର କ୍ୱାର୍ଟରକେ ଗଲା। ଆର କ୍ୱାର୍ଟରକେ ଗଲା ଆମର ଯେନ୍ ପୋଡ଼ ମାନକେ ମାରବା ନିଡ଼ିଲ୍ ଆର୍ ମଣିଷମାନଙ୍କର ଯେନ୍ ଔଷଧ ଘିଚବା ନିଡ଼ିଲ୍ ମୁଟାଟା ସେଟା ପ୍ଲାସ୍ରେ ଛେଦି କରି ଆଣିଲା ସିଆଡ଼ୁ। ଯେ ମୁଇଁ ପଚରାଲି, ସେ ଡେବ୍ରି ହାତେ ଧରି କରି ଆଲା। ମୁଇଁ ପଚରାଲି ଏଇଟା କାଣା କରିବେ ଆଜ୍ଞା ବୋଲେ ଯେ ନାଇଁ, ଇ ଦେବତାକେ ଯେନ୍ ଦେବତା ଅଛେ ଛୁଆର ନାଇଁ, ଛୁଆ ଏଇ ଦେବତାକେ ମୁଇଁ ଡରାମି ବୋଇଲେ। ଡରାମି ବୋଇଲେ ଯେ ମୁଇଁ ଆମକେ ନେଇ ପସେଇ ଦେଲେ ଆଜ୍ଞା। ନେଇ ପଶାଲା ପରେ ଆମେ ବାହାରେ ରହିଗଲୁ। ସେ ଆମର ଛୁଆକେ ନେଇକରି ଘଣ୍ଟେ କି ଦେଢ଼ ଘଣ୍ଟା ଖଣ୍ଡେ ଭିତରେ ରଖିଲେ, କାଣା କାଣା କଲେ ଆରୁ ଛୁଆକେ ବାହାର କରିଦେଲେ, ଛୁଆ ଭଲିଗଲା। ନାଇଁ, ସେଟା ତ ନେଇ କରବାର ଆଜ୍ଞା। ତ ଆମେ ଏଛେନ୍ ଆମେ ଜାଣୁଛୁ ସେ ଜିନିଷଟା, ଲେକିନ୍ ଏବେ ଯେନ୍ ସୁଜି ବାହାରବା ଆପଣ ବି ତ ଦେଖିପାରିବେ ଏଛେନ୍ ସବୁ। ଏବେ ଯଦି କାଢ଼ା ହେବା ସେ ଉପରେ ବେଲେ ସିଟି ସ୍କାନ୍ରେ ବି ବାହାରିଛେ, ଆପଣ ଏବେ ବି ଦେଖିପାରିବେ ସବୁ ଲୋକ।
ସିଟି ସ୍କାନ୍ ବି ବାହାରିଛି।
ଏଛେନ୍ ଡକ୍ଟର ଯଦି କାଢ଼ବେ ବେଲେ ଆପଣଙ୍କର ସାମ୍ନାରେ ଦେଖିପାରିବେ, ଆପଣ ସବୁ କରିପାରିବେ ସବୁ।
ଡକ୍ଟର କାଁ ବୋଲୁଛନ୍? ଇନ କାଢ଼ିଦେବା
ଡକ୍ଟର ଆଜ୍ଞା ହଁ କାଢ଼ି ହେବା ବୋଲଛନ୍। ମୁଇଁ ପଚାରିଲି, ଡକ୍ଟର ଆଜ୍ଞା ଗୋଟେ କାଢ଼ି ହେବା ବୋଲଛନ୍।
ସମ୍ବଲପୁରରୁ ନବୀନ ଦାସଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।